ନବରଙ୍ଗପୁର ଟ୍ରାକ୍ଟର ମାଲିକର ଜେନେରାଲ ସେକ୍ରେଟାରୀ। ଆଜି ଆମେ ଅନିର୍ଦ୍ଦିଷ୍ଟ କାଳ 6 ଦିନ କାଳ ଆମ ଗାଡ଼ି ଘୋଡ଼ା ବନ୍ଦ ରଖିଲୁ। କାରଣ ଏଇକି ଯେ ଆମେ ସ୍ୱଳ୍ପ ମୂଲ୍ୟରେ ବାଲି ଚାହୁଁଛୁ ଆଉ ଆମର ତାଠୁ ଅଧିକା କିଛି ଡିମାଣ୍ଡ ନାହିଁ। ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୋଭିଜନ୍ ଅଛି, ସେମାନେ ଚାହିଁଲେ ଲିଗାଲି ଆମକୁ ବି ଘାଟ ଦେଇପାରିବେ। ତାର ୱାର୍କ, ତାର ଯେଉଁ ନୋଟିଫିକେସନ୍, ସେଇଟା ବି ଧରିକି ଆସିଛି ମୁଁ। ସେମାନେ ଦେଇପାରିବେ। ଯେଉଁ ଗଭର୍ଣ୍ଣମେଣ୍ଟ ୱାର୍କ ଅର୍ଡ଼ର ଅଛି, ୱାର୍କ ଅର୍ଡ଼ରକୁ ନେଇକି ସେମାନେ ଆମକୁ ଘାଟ ଲିଜ୍ କରିକି ଦେଇପାରିବେ। ଆମେ ସେମାନଙ୍କୁ କହୁଛୁ, ସେମାନେ ଆଜି ସେଇ ଜିନିଷ କରିକି ଦେଇପାରିଲେ ନାହିଁ। ସେକେଣ୍ଡ କଥା, ଯେଉଁ ଆବାସ ଘର ଅଛି, ଆବାସ ଘର ହେଉଛି ୱେଭର ଅଫ୍ ରୟାଲ୍ଟି, ତାଇରେ ରୟାଲ୍ଟିର ଇସ୍ୟୁ ନାହିଁ। ଦୁଇଟା ଜିନିଷ ହେଲା, ଆମର ମ୍ୟାକ୍ସିମମ୍ ଟ୍ରାକ୍ଟର ହେଉଛି 80% ମେଟେରିଆଲ ଯାଉଛି ଗଭର୍ଣ୍ଣମେଣ୍ଟ କାମରେ ଆଉ 20% ଯାଉଛି ଆବାସ ଘରରେ, ଆଉ ବଳକା 20% କଥା ଅଲଗା। କିନ୍ତୁ ଏମାନେ ଆମକୁ କୌଣସି ଗୋଟେ ସ୍ଥାୟୀ ବ୍ୟବସ୍ଥା କରୁନାହାନ୍ତି, କୌଣସି ଘାଟ, ସଂରକ୍ଷିତ ଘାଟ ଦେଖାଉନାହାନ୍ତି, ଯଦ୍ୱାରା କି ଆମେ ବହୁତ ହଇରାଣ ହେଇଗଲୁଣି। ଆମେ କାଲିଠୁ ଜବରଦସ୍ତ, ଜୋର ଜବରଦସ୍ତ ଗାଡ଼ି ଚଲେଇବୁ। ଯଦି ସେମାନେ ଆମର ଗାଡ଼ିକୁ ରଖିବେ, ଆମେ ସମସ୍ତ ଗାଡ଼ିକୁ ନେଇକି ଥାନାରେ ଜିମା ଦେଇଦେବୁ। ନବରଙ୍ଗପୁର ଜନସାଧାରଣଙ୍କୁ ସ୍ୱଳ୍ପ ମୂଲ୍ୟରେ ରିହାତି ଦରରେ ବାଲି ଆଣିକି ଦେବା ହେଉଛି ଆମର ମୁଖ୍ୟ ଦାବି। ଯେଉଁ ଟେଣ୍ଡର ପ୍ରକ୍ରିୟାରେ 500 1000 ଟଙ୍କା ପର ସିଏମ୍ ସେମାନେ ଡିମାଣ୍ଡ କରୁଛନ୍ତି, ସେ ଟେଣ୍ଡରକୁ ବାତିଲ କରାଯାଉ। ସେଟା ହେଉଛି ଇଲିଗାଲ ଘାଟ, ଇଲିଗାଲି ସେ ଟେଣ୍ଡର ହେଇଛି। ସେଠି ମୁଖ୍ୟ କିରାଣୀ, ଅନ୍ୟ ଷ୍ଟାଫ୍, ସେମାନେ ସବୁ ଇନଭଲଭମେଣ୍ଟ ରହିକି ସେ ଘାଟକୁ ଟେଣ୍ଡର କରିଛନ୍ତି। ସେ ଗୋଟେ ଇଲିଗାଲି ସେ ଟେଣ୍ଡର ହେଇଛି। ସେ ଘାଟକୁ, ଜାମୁଗୁଡ଼ା ଘାଟ, ସେ ଘାଟକୁ କ୍ୟାନସେଲ୍ କରାଯାଉ। ଯେତେ ଦିନ ଯାଏ ସେ ଘାଟ ଥିବ, ନବରଙ୍ଗପୁରରେ ଏ ଡିଷ୍ଟର୍ବାନ୍ସ ଟ୍ରାକ୍ଟର ମାଲିକ ସଂଘ କରୁଥିବ।
ଟ୍ରାକ୍ଟର ମାଲିକ ସଂଘର ସମସ୍ତ ସଭ୍ୟ ଏବଂ ମୁଁ ସଭାପତି କାନ ଦାସ। ଆମକୁ ଉପଜିଲ୍ଲାପାଳ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଡାକୁଛନ୍ତି ଅଫିସକୁ ଟ୍ରାକ୍ଟର ମାଲିକ ସହିତ ଆଲୋଚନା କରିବା ପାଇଁ। ଆମେ ଆଜି ମଧ୍ୟ ଆସିଥିଲୁ, କିନ୍ତୁ ଉପଜିଲ୍ଲାପାଳ ନାହାନ୍ତି, ଆଲୋଚନା ହୋଇପାରିଲା ନାହିଁ। ଆଉ ଆଲୋଚନାର ମୁଖ୍ୟ କାରଣ ହେଲା, ତହସିଲ ଅଫିସ ଯେଉଁ ବିଭାଗୀୟ ଅଫିସରମାନେ ରହିଛନ୍ତି, ତହସିଲଦାର ହୁଅନ୍ତୁ, ଏଡ଼ିସନାଲ ତହସିଲଦାର ହୁଅନ୍ତୁ, ଏମାନେ ପ୍ରତ୍ୟେକ ଦିନ ଟ୍ରାକ୍ଟର ବାଲାମାନଙ୍କୁ ରୟାଲ୍ଟି କାଟିକିରି ଅତ୍ୟଧିକ ମାତ୍ରାରେ ଫାଇନ୍ ଆଦାୟ କରି ହଇରାଣ ହରକତ କରୁଛନ୍ତି। କିନ୍ତୁ ଟିପ୍ପରମାନଙ୍କୁ ଏମାନେ ବିଲକୁଲ ଧରୁନାହାନ୍ତି। ଶହ ଶହ ଟିପ୍ପର ଜିଲ୍ଲା ବାହାରକୁ ଯାଉଛି, ରାଜ୍ୟ ବାହାରକୁ ଯାଉଛି, ଯାହାକୁ କ୍ଷମା କରିଦେଉଛନ୍ତି ତହସିଲ ବାଲା। କିନ୍ତୁ ଛୋଟ ଛୋଟ ଗରିବ ଟ୍ରାକ୍ଟର ବାଲାମାନଙ୍କୁ ଏମାନେ ଅତ୍ୟଧିକ ମାତ୍ରାରେ ଫାଇନ୍ ପକାଉଛନ୍ତି। ନବରଙ୍ଗପୁର ତହସିଲ ଅଫିସର ତହସିଲଦାର, ଏଡ଼ିସନାଲ ତହସିଲଦାର ଠାରୁ ଆରମ୍ଭ କରିକିରି କିରାଣୀ ଏବଂ ପିଅନମାନଙ୍କର ମଧ୍ୟ ବାଲି ମାଫିଆମାନଙ୍କ ସହିତ ସମ୍ପର୍କ ଅଛି, ଯାହାକି ଟ୍ରାକ୍ଟର ବାଲାମାନେ ଆମେ ହଇରାଣ ହେଉଛୁ। ଏବଂ ଏହା ବିରୁଦ୍ଧରେ ଆସନ୍ତାକାଲି କ'ଣ ଗୋଟେ ସଂଘ ଆମର ପଦକ୍ଷେପ ନେବ ଏବଂ ଜିଲ୍ଲାପାଳଙ୍କ ସହିତ ଭେଟିବ ବୋଲିକି ଗୋଟେ ଆୟୋଜନ ଚାଲିଛି ଆଜ୍ଞା, ସ୍ଥିର ଚାଲିଛି।
ଏଠି ନିରୀହ ଟ୍ରାକ୍ଟର ବାଲାମାନେ ଯେଉଁ ଭଳିଆ ସାଧି ହେଉଛନ୍ତି, ହଇରାଣ ହେଉଛନ୍ତି ତହସିଲ ବାଲାଙ୍କର ଯେଉଁ ଟର୍ଚରକୁ ନେଇକି, ତା ବିରୁଦ୍ଧରେ 4 ଦିନ 5 ଦିନ ହେଇଯିବ ଏ ଆନ୍ଦୋଳନ ଚାଲିଛି। ପ୍ରତ୍ୟେକ ଦିନ ପ୍ରଶାସନ ବାଲା ଆସିବୁ, ଆମେ ମିଟିଂ କରିବୁ, ସମାଧାନର ବାଟ କାଢ଼ିବୁ ବୋଲି କହିକି ମିଛ କହୁଛନ୍ତି। କିଏ ମଧ୍ୟ ଏଠି ଆସିନାହାନ୍ତି, ଆପଣ ବି ଦେଖୁଥିବେ। ଆମେ 6ଟାରୁ ଏଠି ଅପେକ୍ଷା କରିଛୁ, ଆଜି ଯେହେତୁ ଡାକିଥିଲେ ସବ୍ କଲେକ୍ଟର ମହାଶୟ।
କ'ଣ ଚାହୁଁଛନ୍ତି ଆପଣ?
କ'ଣ ଚାହୁଁଛୁ କ'ଣ? ପ୍ରତ୍ୟେକ ଦିନ ଯେଉଁ ଟ୍ରାକ୍ଟର ବାଲାମାନଙ୍କୁ ଚୋରମାନଙ୍କ ଭଳିଆ ଯେଉଁ ଧରୁଛନ୍ତି ତହସିଲ ଏବଂ ସବ୍ କଲେକ୍ଟର ଏବଂ ପୋଲିସ, ତାହା ବନ୍ଦ କରନ୍ତୁ। ନହେଲେ ଏଇ ଆନ୍ଦୋଳନ ଜୋରସୋର ହେବ ଆଉ ନବରଙ୍ଗପୁର ସହର ପୁରା ବି ବନ୍ଦ କରିବା ପାଇଁ ଆମେ ପଛଘୁଞ୍ଚା ଦେବୁ ନାହିଁ ଟ୍ରାକ୍ଟର ମାଲିକ ସଂଘ।